ମୁଁ ଆପଣଙ୍କ ପ୍ରିୟ ସରିଫ ସାର୍ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂର୍ବରୁ ଆମେ ଅଧ୍ୟୟନ କରିଥିଲେ ସେଟ୍ ତତ୍ତ୍ୱର କିଛି ଅଂଶ, ଯାହାକି ଥିଲା ତାଲିକା ପଦ୍ଧତି ଓ ସୂତ୍ର ପଦ୍ଧତି। ତାହେଲେ ଆଜି ଆମେ ପଢ଼ିବା ସସୀମ ସେଟ୍ ଏବଂ ଅସୀମ ସେଟ୍ ସମ୍ପର୍କରେ। ଆସନ୍ତୁ ଜାଣିବା ସସୀମ ସେଟ୍ ବା ଫାଇନାଇଟ୍ ସେଟ୍ କାହାକୁ କୁହାଯାଏ। ଯେଉଁ ସେଟ୍ର ଉପାଦାନମାନଙ୍କୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ, ସେହି ସେଟ୍କୁ ଏକ ସସୀମ ସେଟ୍ ବା ଫାଇନାଇଟ୍ ସେଟ୍ କୁହାଯାଏ। ଏଠାରେ ଗୋଟେ ଉଦାହରଣ ନେବା। A is a set of 1, 2, 3, 4, 5। ଏଠାରେ ଏ ସେଟ୍ରେ ପାଞ୍ଚଟି ଉପାଦାନ ଅଛି, ଯଥା 1, 2, 3, 4 ଏବଂ 5। ଏହାକୁ କାର୍ଡିନାଲିଟି ଅଫ୍ ଏ ବା number of element in A କୁହାଯାଏ। କାର୍ଡିନାଲିଟି ଅଫ୍ ଏ ଅର୍ଥ ଏରେ ଉପାଦାନ ସଂଖ୍ୟା ଆମେ ବୁଝୁ। ସେମିତି number of element in A କହିଲେ ଆମେ ମଧ୍ୟ ଏ ସେଟ୍ରେ ଥିବା ଉପାଦାନ ସଂଖ୍ୟାକୁ ବୁଝୁ। ଏଠାରେ ଏ ସେଟ୍ର ଉପାଦାନ ସଂଖ୍ୟାକୁ ଗୋଟି ଗୋଟି ଆମେ ଗଣି ପାରୁଛେ, ଏହା ସୀମିତ, ତେଣୁ ଏହାକୁ ଆମେ କହିବା ସସୀମ ସେଟ୍। ଆମେ ଅନ୍ୟ ଏକ ସେଟ୍ ବି ସେଟ୍ର ଉଦାହରଣ ନେବା, ଯାହାର ଉପାଦାନ ମାନେ ହେଲେ 1, 1, 3, 5, 7, 9, 11, ସମସ୍ତେ ଅଯୁଗ୍ମ ସଂଖ୍ୟା। ଏଠାରେ 6ଟି ଉପାଦାନ ଅଛି, ତେଣୁ cardinality of B is equal to 6 ବା number of elements in B is equal to 6, ତେଣୁ ଏହା ଏକ ସସୀମ ସେଟ୍ ଅଟେ। ତାହେଲେ ଆସନ୍ତୁ ଜାଣିବା ଅସୀମ ସେଟ୍ ବା ଇନଫାଇନାଇଟ୍ ସେଟ୍ କାହାକୁ କୁହାଯାଏ। ଯେଉଁ ସେଟ୍ର ଉପାଦାନମାନଙ୍କୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ ନାହିଁ, ଉକ୍ତ ସେଟ୍କୁ ଅସୀମ ସେଟ୍ ବା ଇନଫାଇନାଇଟ୍ ସେଟ୍ କୁହାଯାଏ। ଏଠାରେ ଏନ୍ ସେଟ୍ ବା ଗଣନ ସଂଖ୍ୟା ସେଟ୍ ବା ଯାହାକୁ କହନ୍ତି ସେଟ୍ ଅଫ୍ ନ୍ୟାଚୁରାଲ୍ ନମ୍ବର୍ସ ଉଦାହରଣ ନେବା। ଏହି ସେଟ୍ରେ ଉପାଦାନ ମାନେ ହେଲେ 1, 2, 3, 4, 5 ଡଟ୍ ଡଟ୍ ଡଟ୍, ଅର୍ଥ ଏହାର ସୀମା ନାହିଁ, ତେଣୁ ଉକ୍ତ ସେଟ୍ଟି ଏକ ଅସୀମ ସେଟ୍ ଅଟେ। ଅନ୍ୟ ଏକ ସେଟ୍କୁ ବିଚାର ନେବା, ଜେଡ୍ ସେଟ୍, ଯାହାକି ପୂର୍ଣ୍ଣ ସଂଖ୍ୟା ସେଟ୍ ବା ସେଟ୍ ଅଫ୍ ଇଣ୍ଟିଜର୍ସ, ଯାହାର ଉପାଦାନ ଗୁଡ଼ିକ ହେଲେ 0, 1, 2, 3 ଡଟ୍ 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 ଏବଂ -1, -2, -3 ଡଟ୍ ଡଟ୍ ଡଟ୍। ଏହା ଏକ ଅସୀମ ସେଟ୍। ଏହାକୁ ଆମେ ମଧ୍ୟ ଲେଖିପାରିବା ଯେ 0 plus minus 1 plus minus 2 plus minus 3 dot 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 ଇତ୍ୟାଦି। ସେହିପରି କ୍ୟୁ ସେଟ୍ ବା ପରିମେୟ ସଂଖ୍ୟା ସେଟ୍ ବା ସେଟ୍ ଅଫ୍ ରାସନାଲ୍ ନମ୍ବର ଏବଂ ଆର୍ ସେଟ୍ ବା ବାସ୍ତବ ସଂଖ୍ୟା ସେଟ୍ ବା ସେଟ୍ ଅଫ୍ ରିଏଲ୍ ନମ୍ବର୍ସ ମଧ୍ୟ ଅସୀମ ସେଟ୍ ଅଟନ୍ତି। ପରବର୍ତ୍ତୀ ଶ୍ରେଣୀରେ ଗଲେ ଅଧିକ ଭାବରେ ଜାଣିବା। ଅନ୍ୟ କେତେକ ଉଦାହରଣ ନେବା। Suppose S is the set of 1, 3, 5, 7, 9 dot dot dot, P is the set of 2, 4, 6, 8 dot dot dot, ବା T is the set of 3, 6, 9, 12 dot dot dot। ଏ ସମସ୍ତେ ଅସୀମ ସେଟ୍ ଅଟନ୍ତି। ତୁମ ପାଇଁ ପ୍ରଶ୍ନ, ତୁମ ମନକୁ ପାଞ୍ଚଟି ସସୀମ ସେଟ୍ ଓ ପାଞ୍ଚଟି ଅସୀମ ସେଟ୍ର ଉଦାହରଣ ଲେଖ। ମୁଁ ବର୍ତ୍ତମାନ ସ୍କ୍ରିନ୍ ଉପରେ କେତୋଟି ସେଟ୍ର ଉଦାହରଣ ଦେବି ଏବଂ ତୁମମାନଙ୍କୁ ନିର୍ଣ୍ଣୟ କରିବାକୁ ପଡ଼ିବ କେଉଁ ସେଟ୍ଟି ସସୀମ ସେଟ୍ ଓ କେଉଁ ସେଟ୍ଟି ଅସୀମ ସେଟ୍, ତାହାକୁ ଚିହ୍ନଟ କରିବାକୁ ପଡ଼ିବ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ପୂର୍ବ ଭଳି ସେୟାର କରନ୍ତୁ।